ବା ଏପଟେ ଆସିଲେ ଦେଖିଲୁ ଆମର ଏପଟେ ଝୁଲଣା ଅଛି, ବଢ଼ିଆ ଆରାମସେ ଝୁଲୁଛନ୍ତି ଭାଇମାନେ, ଦେଖନ୍ତୁ କି ମଜା।
ହ୍ୟାଲୋ ଗାଇସ୍, ମୁଁ ଆଜି ଆସିଛି ଆମର ପାପଡାହାଣ୍ଡି ଡିଅର୍ ପାର୍କରେ। ତ ବହୁତ ଦିନଠୁ ମୁଁ ଆସିନଥିଲି, ବଟ୍ ଆମର ଉମରକୋଟ ନବରଙ୍ଗପୁର ପଢ଼ୁଥିଲା ବେଳେ ହିଁ ଆସିଥିଲି, ଆଉ ଆଜି ଆସୁଛି ଫାର୍ଷ୍ଟ ଟାଇମ୍ ବୋଲତେ। ଆଉ ତ ଫ୍ରେଣ୍ଡସ୍, ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏହି ବ୍ଲଗ୍ରେ ନମସ୍କାର। ତ ଆପଣମାନଙ୍କର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ପାପଡ଼ାହାଣ୍ଡିରେ। ତ କ'ଣ କ'ଣ ରହିଛି ଆପଣମାନେ ସେ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ତ ଆଉ ଭିଡ଼ିଓ ଜଗିବା ଉଠାଇବାର ସେଟା ସେଇ ଭିଡ଼ିଓରେ ଆପଣମାନେ ଯେତେ ଭଲ ପାଇବା ଦେଇଥିଲେ, ଆଉ ଏଇ ଭିଡ଼ିଓରେ ବି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଚାଲ ଆମେ ଡେରି ନକରି ଭିଡ଼ିଓଟା ଆରମ୍ଭ କରିବା। ଆଉ ମୋର ଭାଇ ଜଣେ ଯାଇଛି ସେଠି ଟିକେଟ୍ ସେଠି ଅଛି, ଟିକେଟ୍ ଦେଉଛନ୍ତି ସେପଟେ, ଟିକେଟ୍ କାଢ଼ିକି ଆଣୁଛି ଭାଇ ଆମର। ଆଉ ଚାଲ। ଏଠି ଭାଇ ଆସିଲାଣି, ଟିକେଟ୍ ଧରିକି ଆସିଲାଣି। ଗାଇସ୍, କେତେ ଟିକେଟ୍? 20। ଟିକେଟ୍ ପ୍ରାଇସ୍ ଅଛି 20। ଚାଲ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏପଟରେ ନ୍ୟୁ ରାସ୍ତା, ଏଇଟା ରାସ୍ତାଟା ଏପଟରେ ଏଣ୍ଟ୍ରି ହେବ ଏଥର। ସେ ରାସ୍ତା ମେନ୍ ରାସ୍ତା ତ ଏଣ୍ଟ୍ରି ହେବନି, ଏପଟରେ ଏଣ୍ଟ୍ରି ହେବ। ଏବେ ଦେଖିପାରୁଥିବେ ଡିଅର୍ ପାର୍କ ବଢ଼ିଆ ସୁନ୍ଦର ଭାବରେ କରିଦେଇଛନ୍ତି। ଏଇଟା ହେଉଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡିଅର୍ ପାର୍କ ପାପଡାହାଣ୍ଡି। ତ ହ୍ୟାଲୋ, ଆମେ ଯିବା ଭିତରକୁ ଏଣ୍ଟ୍ରି କରିବା।
ତ ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ, ଆଉ ମାନେ ଏପଟେ ଏପଟେ ସେପଟେ ଯିବା, ଦେଖିବା ଏହାର ନଜାରା କେମିତି ଅଛି। ଆଉ ସେପଟେ ଆମେ ସେ ଲାଷ୍ଟ ଆଡ଼କୁ ବି ଯିବା, ସେ ପୁରା ରାଉଣ୍ଡ ମାରିବା, ଦେଖିବା ଏହାର ନଜାରା କେମିତି ଅଛି। ମୁଁ ତ ଆଜି ଫାଷ୍ଟ ଥର ଆଜି ଆସିଛି ବୋଧେ, ବା ସେମିତି କହିଦେବ କଥା। ଆଉ ତ ଆଗରେ ଆସିଥିଲି, ବଟ୍ ବହୁତ ଦିନ ହେଲାଣି, ତେଣୁ ଆଜି ଆସିଛି। ତ ଦେଖି ବୁଲିଯିବା ଆମର ଡିଅର୍ ପାର୍କରେ। ବଢ଼ିଆ ସୁନ୍ଦର ଇଏ ଅଛି। ଆଉ ଏଇଟା ଫୁଲ ଫୁଲ ଥିଲେ ତ ବହୁତ ସୁନ୍ଦର ଦେଇଥାନ୍ତା ଆଗରେ। ଚାଲ ଆମେ ଏପଟେ ରାଉଣ୍ଡ ମାରିକି ସେପଟେ ଯିବା। ତ ବହୁତ ଦିନରୁ ଆସିଲୁ ଆମେ, ଦେଖିବା ୟାର ଚାରିଆଡ଼େ ନଜାରା ବଢ଼ିଆ ଅଛି ବିଚ୍ ରାସ୍ତାରେ। ଆଉ ଏଇଟା ଗୋଟେ ଫଟୋ ଫଟା ସୁଟ୍, ଏଇଟା ଅଛି ଫଟୋ ଫଟା ନେବା ସୁଟ୍ ଗୋଟେ ରୁମ୍, ମାନେ ଚାହିଁପାରିଲେ ସେଠି ଯାଇକି ଫଟୋ ଫଟା ନେଇପାରିବେ। ତ ଏବେ ଆମେ ଯିବା ଆଉ ଏପଟେ। ଆଉ ସବୁ ଆମର ରାସ୍ତା ଚାରିଆଡ଼େ ସେମିତି ଇଏ ଡିଜାଇନ ପୁରା କରାହେଇଛି, ମାନେ ସେପଟୁ ବି ଗୋଟେ ସେମିତିଆ ଇଏ କରୁଛନ୍ତି। ଆଉ ଏପଟେ ବି ସେପଟେ ରାସ୍ତା ମାନେ ମେନ୍ ରାସ୍ତାରୁ କ୍ଲୋଜ୍ କରିଛନ୍ତି, ମାନେ ସେଟା ଓପେନ୍ ହେବନି, କାହିଁକିନା ବେଶୀ ଅସୁବିଧା ହେଉଥିଲା ସେପଟେ, ତେଣୁକରି ଏପଟେ ରାସ୍ତା କଲେ, ଏଣ୍ଟ୍ରି ଗେଟ୍ ଏପଟେ କଲେ। ସେପଟରେ ଏଣ୍ଟ୍ରି ଗେଟ୍ ଆଉ ପୁରା କ୍ଲୋଜ୍ ଅଛି। ଆମେ ଭାବୁଥିଲୁ ଆଜି ସଣ୍ଡେ ବୋଧେ, ଆଜି ଛୁଟିଟା ଏଠି ଥିବ ବୋଧେ ବୋଲେ, ଆମେ ସେମିତି ଭାବୁଥିଲୁ ଛୁଟି ଥିବ ବୋଲି, ଆଉ ଜାଣିନଥିଲୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ବୋଧେ। ଆଉ ତେଣୁକରି ଜଣେ ଭାଇ ଆସିଲା ସେପଟେ, ଏପଟରୁ ବନ୍ଦ ଅଛି ସେପଟରେ ଯାଅ ବୋଲି କହିଲାରୁ ଆମେ ପଳେଇ ଆସିଛୁ ଏପଟେ। କି ଆନନ୍ଦ ଭାଇ! ଏଇଟା ଗୋଟେ ପୋଖରୀ ଭଳିଆ ଏଇଟା, ଏଠି କ'ଣ କୁମ୍ଭୀର କୁମ୍ଭୀର ଥିବ ବୋଧେ, ଆଉ ଯୋଉ କଇଁଚ ଫଇଁଚ ଥିବ। ହଁ ଗାଇସ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଏକ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କିଛି କହିବିନି, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବେ ଦେଖନ୍ତୁ। ଏଠି ଏପଟେ ଅଛି ଫୁଲ ବଗିଚା, ବହୁତ ସୁନ୍ଦର, ବଢ଼ିଆ ଅଛି। ଆଜି ଆସିଲା ପରେ ଦେଖିଲି ତ ବହୁତ ମାନେ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏଇଠି ଆସିଲାରୁ। ତ ଏଇଠି ମୁଁ ଆସିବି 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 ବୋଲି କହୁଥିଲି, ଏବେ ବହୁତ ମାନେ ଆସିପାରୁନଥିଲି। ମୋର ହେଇ ଭାଇକୁ ବହୁତ ଦିନ କଣ୍ଟାକ୍ଟ କରୁଥିଲା, ଆଉ ଭାଇ ବି କହୁଥିଲେ ଆସ ଭାଇ ବୁଲିଯିବା ସେ ପାପଡାହାଣ୍ଡି ଡିଅର୍ ପାର୍କରେ ବୋଲି କହୁଥିଲା। ଆଉ ମୁଁ ତାଙ୍କୁ ଟାଇମ୍ ଦେଇ ଦେଇ, ହଁ ସେ ରବିବାର ଆସିବି ଶନିବାର ଆସିବି, ସେମିତି ଟାଇମ୍ ଦେଇ ଦେଇ ପୁରା ବହୁତ ଗୋଟେ ମାସ ବିତିଗଲାଣି। ତେଣୁକରି ମୁଁ ଆଜି ନେକ୍ସଟ ଇଏର ସଣ୍ଡେ ଦିନ ଆଜି ଟିକେ ଆସିଲି, ଆଉ ଆସିକି ଦେଖୁଛି ଟିକେ ଗୋଟେ ମୋର ପୁରା ନଜାରା ଅଲଗା ପ୍ରକାର ଅଛି ଡିଅର୍ ପାର୍କ।
ଏପଟ ରାସ୍ତା, ଏଇପଟରୁ ଏଣ୍ଟ୍ରି ଗେଟ୍ଟା ଏବେ ବନ୍ଦ ହେଇଯାଇଛି, ସବୁଦିନ ପାଇଁ ବନ୍ଦ ହବ। ଆଉ ସେପଟେ ଏକା ଦେଇକି ଲୋକମାନେ ଆସିପାରିବେ। ଆଉ ଏଠି ଫୁଟେଜ ଲାଗିଛି ଦେଖ, ମୃଗ ବିହାର। ତ ଏଇଠି ବହୁତ ଲୋକ ଆସନ୍ତି, ମନ ମାନେ ଏଇଠି ଆନନ୍ଦ କରିକି ଯାଆନ୍ତି ଲୋକମାନେ ପୁରା ଦେଖିକି। ଆଉ ଆରେ ଗୋଟେ ବି ଡିଅର କି ନାଇଁ, ଇଏ ନିଏ ବୋଧେ ଲାଗୁଛି ନା କିଏ ଅଛି ନା?
ଥଣ୍ଡା। ଡିଅର।
ପାଣି ପାଇଁ ବି ବହୁତ ସୁବିଧା ଅଛି ଏଇଠି। ପାଣି ଶୋଷ ଲାଗିଲେ ପାଣି ପିଇ ପାରିବେ। ଓ ଅଛନ୍ତି ବା ପୁରା ସେପଟେ ହରିଣ ମାନେ ପୁରା ଭିତରେ ଭିତରେ ଯାଇଛନ୍ତି, ମାନେ ପୁରା ସେପଟେ ଅଛନ୍ତି। ଆଉ ଏଇ ପାଣି ନାହିଁ ଏଇଠି, ଏଇଠି ପାଣି ଥିଲେ ଭଲ ଦିଶିଥାନ୍ତା। ଆଉ ଏଇଠି ଅଛି ପିକଅପ୍, ଏଠି ଗୋଟେ ହିଁ ମୟୂର ଅଛି ବୋଧେ, ଦିଟା ଅଛି ଏଠି, ଦିଟା ମୟୂର ଅଛି। ଆଉ ଏପଟେ କଣ ଏଟା କଣ ବୋଧେ ରହୁଛି ବୋଧେ ଜଣା ପଡୁନି। ଆଉ ଏଇଟା ଗୋଟେ କଣ ରହୁଛି ଜଣା ପଡୁନି। ଏଇଟା ଏଇଠି ମୂଷା, ଶାଳିଆ ପଥନି, ହଁ ସେଟା ଇଏ ରହିବ ଶାଳିଆ। ଏଠି ଗୋଟେ ମୂଷା। ଆଉ ଏପଟେ ବାବା କୋଉ ପଟେ ଯିବାରେ ଭାଇ, ପୁରା ଦେଖି ଦେଖି ପୁରା ଇଏ ଲାଗିଲାଣି ମାନେ ବା ବଢିଆ ସୁନ୍ଦର ଭାବରେ ରହିଛନ୍ତି ବା। ତ ଭାଇ ଓ ଭଉଣୀମାନେ ଆସିକି ବୁଲି ଯାଆନ୍ତୁ ଆମର ଡିଅର ପାର୍କ, ପାପଡାହାଣ୍ଡି ଡିଅର ପାର୍କରେ। ମାନେ ଯେଉଁମାନେ ଗାର୍ଲଫ୍ରେଣ୍ଡ ବି କାହାର ଅଛି ବୋଲେ ସେଇକି ଆସି ନେଇକି ଆସନ୍ତୁ, ପୁରା ଆନନ୍ଦ କରି ଯାଆନ୍ତୁ। ବଢିଆ ରେ ଭାଇ ବଢିଆ। ସେପଟେ କଣ ମାନେ ଏଇଟା କହିଲେ ବି ଏପଟେ ଆସ କରି କରି ବାহ, ଆସ ଆସ ବୁଲିଯିବା ତମ ସହିତ। ତ ଆମେ ସେପଟେ ଯାଇଥିଲୁ, ସେପଟେ ପୁରା ସେପଟେ ରାଉଣ୍ଡ ମାରିକି ସେମିତି ଆସିଲୁ ଏପଟେ। ଆଉ ଆମେ ଯିବା ଏପଟେ, ଏପଟେ ଯିବା ଚାଲ। ବଢ଼ିଆ ସୁନ୍ଦର ଭାବରେ, ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି ବା। ଆମର ଭାଇ ଜଣେ ଯାଇଛି ସେପଟେ ପାଣି ପାଇଁ, ଆଉ ସେପଟେ ଆମେ ରାଉଣ୍ଡ ମାରିକି ଦେଖିବା। ଆଉ ଯିବା ଟିକେ। ଆଉ ଏଠି ବି ଖାଇବା ପାଇଁ ବି ଯେଉଁମାନେ ପାଣି ଶୋଷ ଲାଗିଥିଲେ ବି ଆସିକି ଏଠି ପାଣି ନେଇପାରିବେ। ଆଉ କ'ଣ ଖାଇବା ପାଇଁ ବି ଆପଣମାନେ ଏଠି ନେଇକି ମାନେ ଯାହା ବି ଟିଫିନ୍ ଯାହା କରିବେ। ଆଉ ଦେଖିବା ଆମର ପାଣି ବୋଟଲ। ଆରେ କି କିରକିରି ଦୁଇଟା ହେଲା। ସୋ ଫ୍ରେଣ୍ଡ, ଆମେ ଦୁଇଟା କୁରକୁରି ଆଉ ପାଣି ବୋଟଲ ନେଇକି ଆସିଲୁ। ବହୁତ ଜୋରରେ ଶୋଷ ଲାଗୁଥିବାରୁ ଆମେ ପାଣି ବୋଟଲ ଟିକେ କିଣିଲୁ। ଆଉ ହରିଣ, ଆପଣମାନଙ୍କୁ ହରିଣ ଦେଖେଇବି, ହରିଣ। ଚାଲ ଗାଇସ୍, ଏବେ ଆମେ ଆସିଲୁ ମାନେ ହରିଣ ପାଖରେ। ତ ଦେଖିପାରୁଥିବ ଦୋସ୍ତ, ହରିଣ ମାନେ ଦେଖ, ବହୁତ ଗୁଡାଏ ହରିଣ ଅଛନ୍ତି। ଜଣା ପଡୁନାହାନ୍ତି। ପାଖେ ଆସ ଆସ, କାହିଁକି ଯିବ, ଆସ ଆସ ଆସ। କୁରକୁରି ଦେଖିଲାରୁ ସବୁ ହରିଣ ମାନେ ଛିଡା ଆସ ଆସ ଭାଇ, ଆସ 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 ଆସ। ଅ, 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 ଅ।
ବାର ଭୟଙ୍କର ଅଛି। ଏଟା ଗୋଟେ ଜଙ୍ଗଲ ପୁରା। ଆରେ, ଏଇ ରାସ୍ତା କାଇଟେ? ଏଟା ଅଛି କୁଟୁରା। ମୁଇଁ ତ କେବେ ଦେଖିନଥିଲି କୁଟୁରା। ଏଇଟା କୁଟୁରା, ଏଟା ଗାଇସ୍ କୁଟୁରା। ତ ଏଇ ଡିଅର ପାର୍କ ବହୁତ ଗୁଡାଏ ଜିନିଷ ଦେଖିବାକୁ ମିଳୁଛି। ଆଉ ଏପଟେ ଅଛି ଘୁଷୁରୀ, ବଡ ବଡ ଘୁଷୁରୀ, ବାହ, ବାଳୁ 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 ବରା, ବଡ ବଡ ଘୁଷୁରୀ, ବାଳୁ ଏନ୍ତା ଦେଖିବା। ବହୁତ ଗୁଡାଏ ସିନ୍ ଦେଖିବାକୁ ମିଳୁଛି ଆମର ପାପଡାହାଣ୍ଡି ଡିଅର ପାର୍କରେ। ଏଇଟା ହଉଛି ଗୋଟେ ଏଇଟା ଲଜ ଏଇଟା ପୁରା ଏଇଟା ଏବେ ଶୁଖିଗଲାଣି। ଦେଖ ଗାଇସ୍, ପୁରା ଶୁଖିଗଲାଣି ଏପଟେ। ଏଇଟା ଗୋଟେ କଣ ହାଉସ ଗୋଟେ, ଏଇଟା ଗୋଟେ କିଟା ଗୋଟେ। ଗାଇସ୍, ପୁରା ଦେଖନ୍ତୁ ଚାରିଆଡ଼େ ନଜରା କେମିତି ଅଛି। ଆଉ ଆପଣମାନେ ଭିଡ଼ିଓରେ କମେଣ୍ଟ ମଧ୍ୟ କମେଣ୍ଟ କରନ୍ତୁ। ଯେଉଁମାନେ ଆସିନାହାନ୍ତି ଆସିକି ବୁଲିକି ଯାଆନ୍ତୁ। କ୍ଲିକ୍ କରିଦେବା ଆଉ ବହୁତ ମାନେ। ବା ଏପଟେ ଆସିଲେ ଦେଖିଲୁ ଆମର ଏପଟେ ଝୁଲଣା ଅଛି, ବଢିଆ ଆରାମସେ ଝୁଲୁଛନ୍ତି ଭାଇମାନେ। ଦେଖନ୍ତୁ କି ମଜା, ବଢିଆ ମଜା ଆସୁଛି ଏଇଟା। ଏଇଠି ବହୁତ ବଢିଆ ସୁନ୍ଦର ଅଛି ଆଉ ଦେଖିବାକୁ ମିଳୁଛି ବହୁତ ସୁନ୍ଦର ଭାବରେ। ଖରା ହେଇଗଲାଣି, ସେ ଭିଡ଼ିଓଟା ଭଲସେ ଆସୁନି ବୋଧେ। ଆମେ ବି ଟିକେ ଇଏ କରିଦେବା, ଯୋଡ଼ିଦେବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଝୁଲୁ, ଯେଉଁମାନେ ରଜ କରିବେ ସେ ଭଳିଆ। ବାহ। ତ ଏବେ ଆମେ ଯିବା ଅଲଗା ଜାଗାକୁ ଦେଖିବା। ଆସିଲୁ ଏଇଠି ଟିକେ ଝୁଲାଝୁଲି କଲୁ ବହୁତ ସୁନ୍ଦର ଭାବରେ ଆଉ ମଜା ଲାଗିଲା ଝୁଲା ଝୁଲି ଝୁଲଣାରେ। ଆଉ ଚାଲ, ଆଉ ଅଲଗା ଜାଗାକୁ ଯିବା ଯୋ। ତ ଏଇଠି ଆସିକି ଦେଖୁଛୁ ଟିକେ ଏଇଟାର ମାନେ ୟାର ଘାସ ଗୁଡ଼ା ଶୁଖି ଯାଇଛି, ନହେଲେ ବହୁତ ବଢିଆ ସୁନ୍ଦର ଦିଶେ ଏଇଠି। ଏଇଠି ଆସିକି ବି ଫଟୋ ସୁଟ୍ କରି ନିଅନ୍ତି, କାହିଁକିନା ଏବେ ବର୍ଷା ନାହିଁ ନା, ଏଠି ଘାସ ଗୁଡ଼ାକ ସବୁ ଶୁଖି ଯାଇଛି। ଆଉ ଏପଟେ ଅଛି ବହୁତ ସୁନ୍ଦର ଡିଜାଇନ ଗଛ, ସେ ସାଇଡରେ ପୁରା ସୁନ୍ଦର ଦିଶୁଛି ଗଛ ଗୁଡ଼ାକ। ତାର ପତ୍ର ହେଇଛି ସରୁ ସରୁ। ଏଟା କଣ ଗଛ କହନ୍ତି, ମୁଁ ଏଟା ଗଛର ନାଁ କଣ ଆମେ ଜାଣିନୁ, ବଟ୍ ବଢିଆ ସୁନ୍ଦର ଅଛି ଏବେ। ତ ଏ ଜାଗାରେ ଆସି ଟିକେ ଆମେ ଫଟୋ ସୁଟ୍ କରି ଯିବା ଆଉ ଟିକେ ଫଟୋ କାଢିବା, ଫଟୋ କାଢିବା ଚାଲ। ତ ଆମେ ଆସିକି ଦେଖିଲୁ ଡିଅର ପାର୍କରେ ବହୁତ ସୁନ୍ଦର ବଢିଆ ଅଛି। ଆଉ ଆମେ ଆଉ ଯିବା ଏଇଠୁ ବାହାର, ଏଇଠୁ ଆଉଟ ସାଇଡ୍ ଯିବା। ତ ଗାଇସ୍, ବହୁତ ଆସିକି ଏଇଠି ବହୁତ ଏନ୍ଜୟ ନେଲୁ ଆଉ ବଢିଆ ମାନେ ବହୁତ ଦିନଠୁ ପରେ ଆସିଲି ଆଜି। ଆଉ ଏଇଠୁ ଯିବା ଆଉ ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ଜାଗାକୁ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍।